ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଉଦଘାଟିତ। ଜୟପୁରସ୍ଥିତ ସରକାରୀ ହାଇସ୍କୁଲ ଖେଳ ପଡ଼ିଆଠାରେ ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଉଦଘାଟିତ ହୋଇଯାଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତି କରଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ, ଆଇନ ମନ୍ତ୍ରୀ ଜଗନ୍ନାଥ ଶାରକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପୋଡାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଓଡିଶା କୃଷି ଓ ଖାଦ୍ୟ ନିର୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ରାଜ୍ୟସ୍ତରୀୟ ଯାନ୍ତ୍ରିକ ପ୍ରଶିକ୍ଷକ ନିର୍ବାହୀ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର, କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରମୁଖ ସମ୍ମାନୀତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳା ଆଜିଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚାଷୀଙ୍କ ଉନ୍ନତିର ବିକାଶ ନିମନ୍ତେ ଯାନ୍ତ୍ରିକ ସୁବିଧା ଯୋଗାଇଦେବା ପାଇଁ ଆଜିର ଜିଲ୍ଲା କୃଷି ଯାନ୍ତ୍ରିକ ମେଳା ଆୟୋଜିତ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଓ ଉପଖଣ୍ଡ ସ୍ତରର ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଅବସରରେ ଚାରିଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଧାନକଳ, ମାଣ୍ଡିଆ ଚୁନା କଳ, ପାଣି ପମ୍ପସେଟ୍ ଦିଆଯାଇଥିଲା ଏବଂ ଚାରୋଟି ଟ୍ରାକ୍ଟର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ମେଳାକୁ କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱରାଜ ରଥ ଯୋଗଦେଇ ପରିଚାଳନା କରିଥିଲେ।
ଭାବରେ ସରଳୀକରଣ ଭାବରେ ସେମାନେ ତାଙ୍କର ସବସିଡ଼ି ପାଇପାରିବେ, ଉତ୍ପାଦନ ବଢ଼ିବ, ତାଙ୍କ ହାତକୁ ରୋଜଗାର ଯିବ ଏବଂ ସେମାନଙ୍କର ରୋଜଗାର ଏକାଧିକ ଗୁଣରେ ବଢ଼ିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପ୍ରଥମ ଥର ପାଇଁ ଦକ୍ଷିଣ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରାଯାଇଛି। ଚାରୋଟି ଅବିଭକ୍ତ କୋରାପୁଟ ଅଞ୍ଚଳର ଏ କାର୍ଯ୍ୟକ୍ରମ କରାଯାଇଛି। ଆର ଭରପୁର ଫାଇଦା ଲୋକେ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରୁଛୁ।
25 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ, ଯାହା ହଉ 25 ବର୍ଷ ଶାସନରେ ବିଜୁ ଜନତା ଦଳର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦକ୍ଷିଣ ଓଡ଼ିଶାରେ ଗୋଟେ କୃଷକ ମେଳା ଏବଂ କୃଷକ ଯେତେ ସବୁ ଟ୍ରାକ୍ଟର ଫାକ୍ଟର କୃଷି କୃଷକମାନଙ୍କ ମେଳା ଏବେ କରିଛନ୍ତି। ବାସ୍ତବ କ୍ଷେତ୍ରରେ ମୁଁ ଖୁସି ଏବଂ ଆମର ଏଠି ସ୍ପଟରେ ଦିଆଯିବ, କିନ୍ତୁ ଆମେ ଚାଷ କରିବୁ, ଧାନ ଉତ୍ପାଦନ କରିବୁ, ପନିପରିବା ଉତ୍ପାଦନ କରିବୁ, ବିକିବୁ କାହାକୁ? ଏକଥା ମୁଁ ଉଠେଇଥିଲି। ଚାଷ କଲା ପରେ ଧାନ ହେଲା ପରେ ଟୋକେନ୍ ଆସିବନି, ଚାଷୀ ବିକ୍ରି କରିପାରିବନି। ଇଏ ହେଲା ଚାଷୀର ବିକାଶ। ଟୋକେନ୍ ହେଲେ ଯେତେବେଳେ ଟୋକେନ୍ ଆସିବନି, ସରକାରକୁ କମ୍ପ୍ଲେନ୍ କଲେ କିଏ ବୁଝିବାର ନଥିବେ। ଏ ଟ୍ରାକ୍ଟର ଋଣ ସୁଝିବାର ନାହିଁ, ସୁଝିପାରିବନି, ତାପରେ ନିଲାମ ହେବ, ଗୁଣ୍ଡାମାନେ ଯିବେ, ଟ୍ରାକ୍ଟର ଧରିକି ଆସିବେ। ଇଏ ହେଉଛି ଶାସନ। ଏବଂ ମୁଁ କହିବାକୁ ଚାହେଁ ଯେ ପ୍ରଥମେ ଚାଷୀ ଯାହା ଉତ୍ପାଦନ କରୁଛି ତାକୁ ବିକ୍ରି ହେବା ଦରକାର।
ଆମର କୃଷକ ମେଳାର ଉଦ୍ଦେଶ୍ୟ ହେଉଛି କି ତାଙ୍କୁ ଆମେ ଆୱେର୍ କରିବୁ ଡିଫରେଣ୍ଟ ସ୍କିମ୍ ବିଷୟରେ, ନୂଆ ଟେକ୍ନୋଲୋଜି ବିଷୟରେ। ତା ଛଡ଼ା ଯେଉଁ ଡିଫରେଣ୍ଟ ଇକ୍ୱିପମେଣ୍ଟ ଅଛନ୍ତି ତାଙ୍କୁ କେମିତି ବୁକ୍ କରି କରି ସବସିଡ଼ି ଅଣ୍ଡରରେ ତାଙ୍କୁ ଦିଆଯିବ।
ଆମର ମାଣ୍ଡିଆ କଳ ମିଳିଲା, ସବସିଡ଼ି ପାଇଲୁ। ତାର ଦାମ 10 ଲକ୍ଷ, ଆହୁରି ଆମେ 5 ଲକ୍ଷରେ ପାଇଲୁ। ହଁ।
ସବୁ ଜିନିଷ ଯାହା ଭଲ ଲାଗିଲା ସାର୍। ଆଜି ଗୋଟେ ଟ୍ରାକ୍ଟର ନେଉଛି, ଟ୍ରାକ୍ଟର ବି ମହିନ୍ଦ୍ରା 90,000 ସବସିଡ଼ି, ଭଲ ଖୁସି ଲାଗୁଛି ସାର୍।